ପୁଣି ବାଘ ଆତଙ୍କ, ରାସ୍ତାରେ ଚାଲି ଚାଲି ଯାଉଛି ବାଘ। ଟିଟିଲାଗଡରେ ରାତିରେ ଚାଲି ବାଘ ଯାଉଥିବାର ଲୋକେ ଦେଖିଛନ୍ତି। ବଡ଼ମାଳ ଗୋଳାବାରୁଦ କାରଖାନାର MES colony ମଧ୍ୟରେ ଥିବା ମନ୍ଦିର ରାସ୍ତାରେ ବାଘ ଚାଲି ଚାଲି ଯାଉଥିବା ଦେଖିବାକୁ ଲୋକେ ପାଇଛନ୍ତି ଏବଂ ଏ ବାଘ ଚାଲି ଚାଲି ଯାଉଥିବାର ଦୃଶ୍ୟ ବର୍ତ୍ତମାନ ଆସିବା ପରେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ତୀର୍ଥଙ୍କର ପଟେଲ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତୀର୍ଥଙ୍କର, କ'ଣ ଅଧିକ ସୂଚନା ଏ ବାଘ ଖବରକୁ ନେଇ ଏବଂ ଏ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି, କୁହାଯାଉଛି ବାଘ ଚାଲି ଚାଲି ଯାଉଛି ସେ ରାସ୍ତାରେ, ଏଥିରେ କେତେ ସତ୍ୟତା ରହିଛି?
ହଁ ମନୋଜ, ଦେଖନ୍ତୁ, ବଡ଼ମାଲ କିମ୍ବା ଆଖପାଖ ଅଞ୍ଚଳରେ ଚିତାବାଘ ବାହାରିବା ଏହା ଏକ ନୂଆ କଥା ନୁହେଁ। କିଛି ଦିନ ପୂର୍ବେ ରାଜରାସ୍ତା ଉପରେ ଗୋଟିଏ ବାଘ, କେବେ କେବେ ଦୁଇଟି ଚିତାବାଘ ବୁଲୁଥିବାର ମଧ୍ୟ ନଜିର ଆସିଛି। ଏପରିକି କିଛି ମାସ ତଳେ ଗୋଟିଏ ଚିତାବାଘ ବଡ଼ମାଲରୁ ଆସୁଥିବା ପାଣି ପାଇପ୍ ଉପରେ ବି ବସିଥିବା ଏକ ଫଟୋ ବି ଲୋକଲୋଚନକୁ ଆସିଥିଲା। ତେବେ ଗତ କିଛି ଦିନ ମଧ୍ୟରେ ଲଗାତାର ଭାବରେ ବଡ଼ମାଲ ଅଞ୍ଚଳରେ ଏମିତି ଚିତାବାଘ ଦେଖାଯିବା ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଯିବା ସହିତ କୋକୁଆ ଭୟ ଲାଗି ରହିଛି। ପ୍ରଥମେ କାରଖାନାକୁ ଲାଗି ରହିଥିବା ଜଙ୍ଗଲରେ ଚିତାବାଘ ଦେଖାଯିବା ପରେ ପରେ ରାସ୍ତା ଉପରେ ବେଶ ଆରାମରେ ଘୁରି ବୁଲୁଥିବା ତଥା ଏବେ ରାଜରାସ୍ତା ଚିତାବାଘ ଦେଖାଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଭୟର ବାତାବରଣ ଖେଳାଯାଇଛି। ମନୋଜ।
ତୀର୍ଥଙ୍କର, ବନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି ଲୋକଙ୍କ ସୁରକ୍ଷାକୁ ଦେଖି?
ହଁ ମନୋଜ, ଆଜି ବନ ବିଭାଗ ସେଇ ସ୍ଥାନରେ ପହଞ୍ଚି ଯୋଉ ସ୍ଥାନରେ ଚିତାବାଘର ଚଳପ୍ରଚଳ ହଉଥିଲା ସେଇ ସ୍ଥାନକୁ ଚିହ୍ନଟ କରିବା ସହିତ ଲୋକଙ୍କୁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ସମସ୍ତ ସୂଚନା ପାଇଁ। ତୀର୍ଥଙ୍କର ପୁଟେଲ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି ଯେ ରାସ୍ତାରେ ବାଘ ବୁଲୁଛି, ରାତିରେ ରାସ୍ତାରେ ବାଘ ବୁଲୁଥିବାର ଭିଜୁଆଲ ଭାଇରାଲ ହେବା ପରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଛାନିଆ ହୋଇଯାଇଛନ୍ତି। ବାଘ ଦେଖି ଲୋକେ ଆତଙ୍କିତ। ଟିଟିଲାଗଡରେ ଏହି ବାଘ ଆତଙ୍କ ଦେଖିବାକୁ ମିଳୁଛି ଏବଂ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ତୀର୍ଥଙ୍କର ଯେ ଚିତାବାଘ ସେ ଅଞ୍ଚଳରେ ଦେଖାଯିବା କିନ୍ତୁ ନୂଆ କଥା ନୁହେଁ, କିନ୍ତୁ ପୁଣି ଥରେ ଏକ ବାଘ ରାଜରାସ୍ତା ଉପରେ କଲୋନୀ ନିକଟରେ ମନ୍ଦିର ରାସ୍ତାରେ ଚାଲିବାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।